ସୁନ୍ଦରଗଡ଼କୁ କଲବଲ କରୁଛି ଶୀତ। 7 ଡିଗ୍ରୀ ତଳେ ପାରଦ, ବରଫ ପାଲଟି ଯାଇଛି କାକରବିନ୍ଦୁ। ଖେଳ ପଡ଼ିଆରୁ ଆରମ୍ଭ କରି ଘରର ଛାତ, ଏପରିକି ଗାଡ଼ି ଉପରେ ମଧ୍ୟ ହାଲୁକା ବରଫ ଆସ୍ତରଣ ଦେଖିବା ପାଇଁ ମିଳିଛି। ପ୍ରବଳ ଥଣ୍ଡା ଯୋଗୁଁ କାକର ବରଫ ପାଲଟି ଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା।
ଚଳିତ ବର୍ଷର ପ୍ରଥମ ତୁଷାରପାତ, ଖଣି ଖାଦାନ ଭରା ପୁରା କୋଇଡ଼ା ଅଞ୍ଚଳରେ ବରଫର ଚାଦର। ଇଏ ଦେଖନ୍ତୁ, ଇଏ ହେଉଛି ଏକ ଗାଡ଼ି ଉପରର ଦୃଶ୍ୟ, ଯୋଉଠି ପୁରା ଧଳା ଚାଦର ଘୋଡ଼େଇ ହେଇଛି ବରଫ। ଇଏ ବରଫ ଏପରି ଭାବରେ ପଡ଼ିଛି ଯେ କି ତୁଷାରପାତ ଏଭଳି ଭାବରେ ହେଇଛି ଯେ କି ପୁରା ଧଳାମୟ ହୋଇପଡ଼ିଛି ସମ୍ପୂର୍ଣ୍ଣ କୋଇଡ଼ା ସହର। ଯଦି ଆପଣ ଗାଡ଼ିର ଉପର ଭାଗ ଦେଖିବେ, ଖୋଲା ପଡ଼ିଆ ଦେଖିବେ, ଏସବୁ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ବରଫର ଚାଦର ଢାଙ୍କି ହେଇ ରହିଛି। ଚଳିତ ବର୍ଷର ପ୍ରଥମ ଯେ କି ବରଫପାତ, ଯେ କି ତୁଷାରପାତ ଆମେ କହିପାରିବା, କୋଇଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ପୂର୍ବ ବର୍ଷ ମାନଙ୍କରେ ଯେତେ ଶୀତ ବଢ଼େ, ଯେତେ ପାରଦ ତଳକୁ ଖସେ, ସେତେ ସେତେ ଏଠାରେ ତୁଷାରପାତ ଦେଖିବାକୁ ମିଳିଥାଏ। ଟେନ୍ସା କଥା କହିବେ, ଜିରୋ ପଏଣ୍ଟ କଥା କହିବେ, କାଲ୍ଟା କଥା କହିବେ, ଏସବୁ ସ୍ଥାନରେ ତୁଷାରପାତ ମଧ୍ୟ କାଁ ଭାଁ ଦେଖିବାକୁ ମିଳିଛି। କିନ୍ତୁ ଇଏ ହେଉଛି କୋଇଡ଼ା ଅଞ୍ଚଳର ନ୍ୟୁ ଗାର୍ଡ କଲୋନୀ, ଯୋଉ ନ୍ୟୁ ଗାର୍ଡ କଲୋନୀରେ ସମ୍ପୂର୍ଣ୍ଣ ଭାବରେ ଧଳାର ଚାଦର, ଯଦି ଖୋଲା ପଡ଼ିଆ ଦେଖିବା, ଗାଡ଼ିର ଉପର ଭାଗ ଦେଖିବା, ସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି। ଆଉ ଏକ ଗାଡ଼ି ମୋ କ୍ୟାମେରା ପର୍ସନ ଦେଖେଇବେ, ଯୋଉଠି ମଧ୍ୟ ପୁରା ବରଫର ଚାଦର ଦେଖନ୍ତୁ, ଇଏ ପୁରା ଢାଙ୍କି ହେଇ ରହିଛି। ଇଏ ହେଉଛି ସେଇ ସବିଶେଷ ଚିତ୍ର, ଯାହାକୁ ଆପଣମାନେ ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସେଇ ବରଫର ଉପର ଭାଗ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହେଇ ରହିଛି। ଇଏ ଖାଲି ଗୋଟିଏ ଗାଡ଼ି ନୁହେଁ, ଏଠି ଯେତେଟି ଗାଡ଼ି ପାର୍କିଂ ରହିଛି, ଏଠି ଯେତେଟି ଗାଡ଼ି ଠିଆ ହୋଇ ରହିଛି, ସେତେଟି ଗାଡ଼ିରେ ଆପଣମାନେ ଦେଖିବେ ବରଫ ମଧ୍ୟ ପଡ଼ିଛି। ଅପରପକ୍ଷରେ ଆଉ ଗୋଟିଏ ଗାଡ଼ି ଦେଖନ୍ତୁ, ଇଏ ଗାଡ଼ିରେ ମଧ୍ୟ ସମାନ ଚିତ୍ର, ଯେ କି ତାର ଉପର ଭାଗରେ ସମ୍ପୂର୍ଣ୍ଣ ଭାବରେ ବରଫର ଚାଦରରେ ଢାଙ୍କି ହେଇ ରହିଛି ଗାଡ଼ିଟି ଏବଂ ଏତେ ମାତ୍ରାରେ ବରଫ ଜମି ରହିଛି, ତାକୁ ହାତରେ ଦେଖାଇବା ବଡ଼ କଷ୍ଟକର ହେଉଛି, କାରଣ ଏବେ ବି ବରଫ ଗୁଡ଼ିକ ତାର ଯୋଉ ମଜବୁତ ସ୍ଥିତି ମଧ୍ୟ ରଖିଛନ୍ତି। ଯେହେତୁ ସୂର୍ଯ୍ୟଙ୍କର ଆଗମନ ହେଇସାରିଛି, ହୁଏତ ଆଉ ଟିକେ ସମୟ ପରେ, କିଛି ସମୟ ପରେ ଏହା ମଧ୍ୟ ପାଣିରେ ପରିବର୍ତ୍ତନ ହେଇଯିବ। ଅନ୍ୟ ପକ୍ଷରେ ରାତିର ତାପମାତ୍ରା ଏଠାରେ 7 ଡିଗ୍ରୀ ତଳେ ରହୁଥିବାରୁ ବରଫରେ ପରିଣତ ହେଇଛି କାକର ବିନ୍ଦୁ। ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଶେଷ ଦୃଶ୍ୟ ଆପଣ ଦେଖନ୍ତୁ। ଏ ଗାଡ଼ିରେ ମଧ୍ୟ ସମାନ ଚିତ୍ର, ଯୋଉ ଗାଡ଼ିଟି ଏଠାରେ ଠିଆ ହେଇ ରହିଛି, ସମ୍ପୂର୍ଣ୍ଣ ଭାବରେ ଏକ କଳା ରଙ୍ଗର ଗାଡ଼ି, ଧଳାର ଚାଦରରେ ସେ ମଧ୍ୟ ଢାଙ୍କି ହେଇ ରହିଛି। ଇଏ ହେଉଛି ତାର ସବିଶେଷ ଚିତ୍ର। ଆପଣ ଦେଖନ୍ତୁ କିଭଳି ଭାବରେ ବରଫ ଗୁଡ଼ିକ ପଥର ସଦୃଶ୍ୟ ପାଲଟି ଯାଇଛି। ଇଏ ହେଉଛି ତାର ପୁରା ଚିତ୍ର। ଦେଖନ୍ତୁ ଆପଣମାନେ, ହାତରେ ଧରିବା ସମ୍ଭବ ହେଇପାରୁନି, କାରଣ ଏତେ ମାତ୍ରାରେ ଥଣ୍ଡା ରହିଛି, ହାତ ମଧ୍ୟ କାମ କରୁନି। ଆପଣମାନେ ଦେଖୁଥିବେ ତାର ଚିତ୍ର। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବରଫ ଗୁଡ଼ିକ ଢାଙ୍କି ହେଇ ରହିଛି ଏବଂ ପୁରା ତାର ମଜବୁତ ସ୍ଥିତିକୁ ଏବେ ବି ସେମାନେ ରଖିଛନ୍ତି। ହୁଏତ ସୂର୍ଯ୍ୟଙ୍କର ଆଗମନ ହୋଇସାରିଛି ଏବଂ ସୂର୍ଯ୍ୟଙ୍କ ଆଗମନ ପରେ ଇଏ ବରଫ ଯୋଉ ରହିଛି, ଇଏ ବରଫ ରହିଛି, ଇଏ କାକର ବିନ୍ଦୁରେ ପରିଣତ ହେବ। ଅପରପକ୍ଷରେ କୋଇଡ଼ା ଅଞ୍ଚଳରେ ଇଏ ଏକ ଖୁସିର ଲହରୀ ଖେଳିଯାଇଛି, କାରଣ ଚଳିତ ବର୍ଷର ପ୍ରଥମ ତୁଷାରପାତ କୋଇଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।